ଯଦି ଶୀତର କଥା ଯଦି କହିବା, ଓଡ଼ିଶାର ବିଭିନ୍ନ ଜାଗା ଯେଉଁ ରହିଛି, ଆପଣ ସୁନ୍ଦରଗଡ଼ ହେଉ କି କଳାହାଣ୍ଡି ହେଉ କି କନ୍ଧମାଳ ହେଉ, ଆଉ କୋରାପୁଟର ମଧ୍ୟ ତା'ର ସ୍ୱତନ୍ତ୍ରତା ରହିଛି। କିନ୍ତୁ ଗତ ସପ୍ତାହ ଧରିକିରି ତାପମାତ୍ରା ପାଖାପାଖି 11ରୁ 12 ଭିତରେ ହିଁ ରହୁଛି, ତାଠୁ ବଢ଼ୁନି, ଯଦ୍ୱାରା କି ଧୀରେ ଧୀରେ ଶୀତ ଅନୁଭୂତ ହେବା ଆରମ୍ଭ ଲାଗିଲାଣି। ଆଉ ଲୋକମାନେ ମଧ୍ୟ ତା ପାଇଁ ବହୁତ ମଜା ବି ନେଉଛନ୍ତି। କିପରି ରାତି ଯେତେବେଳେ କହୁଥିଲେ ସନ୍ଧ୍ୟା 6ଟା ପରେ ଯେତେବେଳେ ଅନ୍ଧାର ହେଇଗଲେ ଧୀରେ ଧୀରେ ପବନ ବାହାରୁଛି, ପବନ ହେଉଛି ଏବଂ ଥଣ୍ଡା ଧରୁଛି। ଆଉ ସେହିପରି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସକାଳୁ 7ଟା ହେଇଗଲାଣି, ସୂର୍ଯ୍ୟଙ୍କ ଦେଖା ନାହିଁ। ଯେପରି ଭାବ କି ତାକୁ ନେଇକି ଲୋକେ ବହୁତ ମଜା ନେଉଛନ୍ତି ଏବଂ ସମସ୍ତେ ନିଜକୁ କିପରି ଫିଟ୍ ରହିବେ, ଏ ପାଗରେ ଫିଟ୍ ରହିବେ, ତାକୁ ନେଇ ବହୁତ ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବିଭିନ୍ନ ବୟସର ଲୋକ ବ୍ୟାୟାମ କରୁଛନ୍ତି ଆଉ ନିଜକୁ ଫିଟ୍ ରଖୁଛନ୍ତି। ତ ଆମ ନିକଟରେ କିଛି ଅଛନ୍ତି। ଆମେ ଜୟପୁର ସହରରେ ଅଛୁ, ଏକ ପଡ଼ିଆ ମଧ୍ୟରେ, ଯେଉଁଠି ସବୁଦିନ ଆସି ପଡ଼ନ୍ତି। ଆଜ୍ଞା, ଆପଣ ଦେଖନ୍ତୁ, ବର୍ଷକୁ 12 ମାସ ଆପଣ ଆସନ୍ତି ବ୍ୟାୟାମ କରିବାକୁ, କେମିତି ଏ ଶୀତକୁ ନେଇକି କେତେ ଏନ୍ଜୟ କରୁଛନ୍ତି ଆପଣ?
ଶୀତ ତ ଏବେ ଆରମ୍ଭ ହେଇଛି, ଭଲ ଲାଗୁଛି ଶୀତ ପାଇଁ। କିନ୍ତୁ ଏ ଆମର ଏଇ ପଡ଼ିଆ ପାଇଁ ଟିକେ ଅସୁବିଧା ହେଉଛି। କ'ଣ ବୋଲେ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ସବୁ ଏଇ ପଡ଼ିଆରେ କରୁଛନ୍ତି।
ଶୀତକୁ ନେଇକି କ'ଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ନାଇଁ, ଶୀତ ଭଲ ଲାଗୁଛି ଆଜ୍ଞା।
ଦେଖୁଥିଲେ ଯେପରି ଆପଣ କେମିତି ଦେଖୁଛନ୍ତି, ପ୍ରତ୍ୟେକ ବେଳେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରନ୍ତି, ଏ ଶୀତ ସହିତ ଏ ବ୍ୟାୟାମକୁ କେମିତି ଦେଖୁଛନ୍ତି?
ମୋ ନାଁ ହେଉଛି ଗଣେଶ୍ୱର ସାବତ। ମୁଁ ଏଠି ଡେଇଲି ସକାଳୁ ଉଠିକିନା 6ଟା ବେଳକୁ ଆସେ, ଡେଇଲି ବ୍ୟାୟାମ କରେ। ଶୀତ ଦିନରେ ମଧ୍ୟ ବ୍ୟାୟାମ କରିବା କଥା, ବଟ୍ ଆମେ ଯେଉଁ ଶୀତ ଦିନ ଏବେ ଯେଉଁ କୋରାପୁଟ ଯାହା ଶୀତ ହେବା କଥା, ସେଇ ଶୀତ ବର୍ତ୍ତମାନ ଆମେ ଫିଲ୍ କରିପାରୁନୁ। ଆଉ ଭାବୁଛି ଗୋଟେ 7-8 ଦିନ ଭିତରେ ଏସବୁ ଫିଲିଂଟା ଷ୍ଟାର୍ଟ ହେଇଯିବ। ବଟ୍ ଶୀତର ଅଭାବ ବର୍ତ୍ତମାନ ସୁଦ୍ଧା ଅଛି, ମାନେ ତାର ତ ବହୁତ ଗୁଡ଼ାଏ କାରଣ ରହୁଛି, ଆପଣମାନେ ଜାଣୁଥିବେ। ହେଲା, ଗଛପତ୍ର କଟାର ବହୁତ ଚାଲିଛି, ଅଭାବ ଅଛି ଗଛପତ୍ର। ହେଲା ତ ଆଉ ଦେଖିବାକୁ ଗଲେ ପଡ଼ିଆଟା ମଧ୍ୟ ଆମର ଗଛପତ୍ରର ଅଭାବ ଅଛି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଶୀତକୁ ନେଇକିରି?
ଶୀତ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଭଲ ଲାଗୁଛି ଏକ୍ସରସାଇଜ କରିବା ପାଇଁ, ଆଉ ଫିଟ୍ ରହିବ ଦିନ ଯାକର ସବୁ ଯାକ କ୍ଳାନ୍ତ ଲାଘବ ହେବା ପାଇଁ ଏଇଟା ଗୋଟେ ଭଲ ଉପାୟ, ଆଉ ଭଲ ଲାଗୁଛି ମଧ୍ୟ।
ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ଆସନ୍ତି, କେତେବେଳେ ଆସନ୍ତି ବ୍ୟାୟାମକୁ, କେମିତି ଦେଖୁଛନ୍ତି ଏଇ କୋରାପୁଟିଆ ଶୀତକୁ?
କୋରାପୁଟର ଶୀତକୁ ଆମେ ସବୁବେଳେ ବର୍ଷ ଯାକ ଯେତିକି ଯାଉ ଶୀତକୁ ହିଁ ଆମେ ଅପେକ୍ଷା କରିଥାଉ। ଆଉ ଶୀତ ଦିନ ବ୍ୟାୟାମ ଆମେ କରିବା ପାଇଁ ବେଶୀ ଇଚ୍ଛା ଲାଗେ। ଆଉ ମୁଁ ଆଜିକି ମାସେ 2 ମାସ ହେଲା ଏବେ ଆସୁଛି। ଆଉ ଏଇ କିଛି ଦିନ ହେଲା ଯେଉଁ ଥଣ୍ଡା ପଡ଼ୁଛି, ସେଥିରେ ବ୍ୟାୟାମ କରିବା ପାଇଁ ବହୁତ ମଜା ଲାଗୁଛି। ଆଉ ଦିନକୁ ଦିନ ଶୀତ ବଢ଼ୁଛି, ଭଲ ଲାଗିବ।
ଦେଖୁଥିଲେ ଯେପରିକି ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଏଇ ଯେଉଁ ପାଗରେ ବ୍ୟାୟାମ କରିବା ତ ନିଜକୁ ଫିଟ୍ ରହିବା। କେମିତି ଦେଖୁଛନ୍ତି ଆଜ୍ଞା, ଆପଣ କେତେବେଳେ ଆସନ୍ତି, କ'ଣ କହିବେ?
ମର୍ଣ୍ଣିଂ 5ଟାରେ ଆସୁଛୁ ଆଜ୍ଞା। ଆଜି ତ ବହୁତ କୁହୁଡ଼ି ପଡ଼ିଥିଲା, ଆଉ ଯାହା ଯେତିକି ଥଣ୍ଡା ପଡ଼ିଲେ ସେତିକି ଟିକେ ଆମକୁ ବ୍ୟାୟାମ କରିବାକୁ ଭଲ ଲାଗୁଛି। ଆଉ
ଆପଣ କ'ଣ କହିବେ?
ମାନେ ଆଗ ଅପେକ୍ଷା ବର୍ତ୍ତମାନ ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଶୀତ 50% ଅଲରେଡ଼ି କମିଲା ଭଳିଆ ମୁଁ ଯାହା ଫିଲ୍ କରୁଛି। କାହିଁକି ଗଛପତ୍ର ସବୁ ଗୁଡ଼ା କଟାକଟି ହେଇଗଲାଣି ଅଲରେଡ଼ି, କଂକ୍ରିଟ୍ ଜଙ୍ଗଲରେ ଆମେ ଚାଲିଛେ। ଆଉ ସକାଳର ପରିବେଶ ଭଲ ରହୁଛି, ମାନେ ଖାଲି ଫ୍ରେଶ୍ ଅକ୍ସିଜେନ୍ ଟିକେ ପାଇବା ପାଇଁ ଆମେ ସକାଳୁ ଆସୁଛୁ। ଆଉ ଫ୍ରେଶ୍ ଅକ୍ସିଜେନ୍ ଆଉ ଏଠି ଟିକେ ମାନେ ଜଷ୍ଟ ସ୍ୱେଟିଂ ଟିକେ ହେଲେ ଭଲ ଲାଗୁଛି, ୱାର୍କଆଉଟ୍ ଫର୍କଆଉଟ୍ କଲା ପରେ, ୱାକିଂ ଫାକିଂ କଲା ପରେ।
ଦେଖୁଥିଲେ ଯେପରି ଭାବ କି ବର୍ତ୍ତମାନ ଯେଉଁ ମାତ୍ରାରେ ହେବା କଥା ସେ ଗତ ବର୍ଷ ଅପେକ୍ଷା ସେଇ ମାତ୍ରାରେ ଟିକେ କମ୍ ଥିଲେ ମଧ୍ୟ କିନ୍ତୁ ଶୀତକୁ ଭଲ ଭାବେ ଅନୁଭବ କରୁଛନ୍ତି। ଆଉ ଏ ମାତ୍ରାଟା ବି ଆଗାମୀ ଦିନରେ ଏନ୍ଜୟେବଲ୍ ହେବ।